ପ୍ରକାରର ସାଇଡ୍ ଆଇଟମ୍, ତା ସହିତ ସ୍ପେଶାଲ ଛୁଙ୍କ ଦିଆ ଦହି ପଖାଳ ମାତ୍ର 60 ଟଙ୍କାରେ ଖାଇବେ। ସମାଜରେ ନାରୀ ପୁରୁଷଠୁ ଆଗକୁ ବଢ଼ିପାରେ, ଠିକ୍ ସେଭଳିଆ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଜାନକୀ ଦିଦି, ଯିଏକି ଜଣେ ଶିକ୍ଷିତ ସମ୍ପନ୍ନ ଝିଅଟିଏ ହେଲେ ମଧ୍ୟ, ଆଜିକାଲିର ଆଧୁନିକ ଯୁଗର ସଭ୍ୟତା ସହିତ ଜଡ଼ିତ ଥିଲେ ମଧ୍ୟ ଶେଷରେ ସେ ନିଜକୁ ଦି ପାଦ ଆଗକୁ ବଢ଼େଇଛନ୍ତି। ଏଠି ସେ ଲୋକମାନଙ୍କୁ ଗୋଟେ ଆତ୍ମତୃପ୍ତି, ପେଟ ଭରିକିରି ଖାଇବା ଦେବାରେ ସେ ନିଜେ ହିଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସମାଜରେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଆଉ ଗୋଟେ ମୋଟୋ ବ୍ଲଗର, ମୋଟୋ 03, ମିଷ୍ଟର ମୋଟୋ 03, ଅମିତ ପ୍ରେମ କୁମାର ଭାଇ। ଦୁଇ ଜଣ ଆଜି ମିଶିକି ଯିବୁ ଗୋଟେ ଓଡ଼ିଶାର ଗୋଟେ ଏମିତି ଗୋଟେ ଜାଗାକୁ, ଗୋଟେ ନାରୀ ଯିଏକି ସଂଘର୍ଷ କରୁଛି ଆଉ ଲୋକମାନଙ୍କୁ ବହୁତ ସୁରୁଚିକର ଖରାଦିନେ ପଖାଳ ଛୁଙ୍କର,
ଯେଉଁଟାକି ଆମ ଓଡ଼ିଶାର ଫେମସ୍ ଖାଦ୍ୟ, ସ୍ୱାଭିମାନ।
ଫେମସ୍ ସ୍ୱାଭିମାନର ଖାଦ୍ୟ ପଖାଳ ଦେଉଛନ୍ତି। ସେ ପୁଣି ପକେଟ୍ ଫ୍ରେଣ୍ଡଲି, ରିଜନେବଲ୍। ଆପଣ ଅନ୍ୟ ଜାଗାରେ ଖାଇବେ ଯାହା ପ୍ରାଇସ୍, ଏଠି ବହୁତ ମାନେ ବିଭିନ୍ନ ପ୍ରକାର ଆଇଟମ୍ ଦେଇକରି ସେ ଯେତେ ଦେଉଛନ୍ତି, ଆପଣ ଭରା ଖାଇବେ। ତାହେଲେ ଚାଲନ୍ତୁ ସେ ଭଉଣୀଙ୍କ ବିଷୟରେ ଜାଣିବା ଆଉ କ'ଣ କ'ଣ ଖାଇବା ମିଳୁଛି। ଓଡ଼ିଶାର ରାଜଧାନୀର ରାଜରାସ୍ତାର ଗୋଟେ ନାରୀର ସଂଘର୍ଷ ଆଉ ପଖାଳ କଂସା। ତାଙ୍କର ମେନୁ ଦେଖିପାରିବେ। ଭେଜ୍ ଥାଳି ଅଛି 60 ରୁପିସ୍, ଏଗ୍ ଥାଳି ଅଛି 60 ରୁପିସ୍, ଫିସ୍ ଥାଳି 70, କ୍ରାବ୍ ଥାଳି 180, ପ୍ରନ୍ ଥାଳି 150, ମଟନ୍ ଥାଳି 180, ଚିକେନ୍ ଥାଳି 100। ତାଙ୍କର ଘିଅ ଅନ୍ନ ମଟନ୍ ମଧ୍ୟ ହେଉଛି, ବଟ୍ ବାର ଅନୁସାରେ ହେଉଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆମେ ଏତେ କମ୍ ପଇସାରେ ପଖାଳ ଖାଇବା। ପଖାଳ ଥାଳି ଛୁଙ୍କ ଦିଆ, ପୁଣି ଜାନକୀ ଦିଦିଙ୍କର ଛୁଙ୍କ ପଖାଳ। ଚାଲନ୍ତୁ, 60 ଟଙ୍କାରେ ମାତ୍ର, ପ୍ରଥମ ଥର ପାଇଁ 60 ଟଙ୍କାରେ ପଖାଳ ଖାଇବା। ଇଏ ବର୍ତ୍ତମାନ ମାଛ ଭଜା ଚାଲିଛି। ପଖାଳ ଭାତକୁ ମାଛ ଭଜାର ଟେଷ୍ଟ କିଛି ଅଲଗା। ବର୍ତ୍ତମାନ ଜାନକୀ ଦିଦିଙ୍କର ଛୁଙ୍କ ପଖାଳ, ଇଏ ପଖାଳ ଭାତ ରେଡ଼ି ହେଇଗଲା, ଦହି ପଡ଼ିକିରି ସେଥିରେ ଛୁଙ୍କଟା ଦିଆହେଲା। ସ୍ପେଶାଲ ପଖାଳ ଭୁବନେଶ୍ୱରର, ମାତ୍ର 60 ଟଙ୍କାରେ ଆପଣ ପଖାଳ ଖାଇବେ। ତାପରେ ବର୍ତ୍ତମାନ ଆଡ଼୍ ହେଉଛି ପିଆଜ। ବର୍ତ୍ତମାନ ପଖାଳ କଂସାରେ କ'ଣ କ'ଣ ସାଇଡ଼୍ ଆଇଟମ୍ ମିଳୁଛି ଦେଖିବା। ଇଏ ହେଉଛି ଜହ୍ନି ପୋସ୍ତକ ପ୍ରଥମେ ଦିଆହେଉଛି। ତାପରେ ଆସିବ ଆଳୁ ଆଉ ଭେଣ୍ଡିର ଭଜା ଟିକେ ଆସିବ। ଇଏ ଆଳୁ ଭେଣ୍ଡି ଭଜା ପଳେଇ ଆସିଲା। ତାପରେ ଇଏ ହେଉଛି ପଣସ ଆଳୁ କଷା, ଇଏ ପଖାଳ ଭାତରେ ମଧ୍ୟ ଦିଆହେଉଛି। ତାପରେ ଆସିଗଲା ସାଲାଡ଼। ଇଏ ଗାଜର, ତାପରେ ପିଆଜ, କାକୁଡ଼ି, ଦହି ପଡ଼ିକିରି ଇଏ ସାଲାଡ଼ଟା ତିଆରି ହେଇଛି। ସାଲାଡ଼ ମଧ୍ୟ ଏଥିରେ ଦିଆହେଉଛି। ତାପରେ ବର୍ତ୍ତମାନ ଦିଆହେଉଛି ଆଳୁ ଭର୍ତ୍ତାଟା ଦିଆହେଉଛି। ପଖାଳ ଭାତରେ ଆଳୁ ଭର୍ତ୍ତା ମାନେ ଟିକେ ତାର ଖାଇବାର ଚାହିଦା ହିଁ କିଛି ଅଲଗା। ତାପରେ ଦିଆହେଲା ବଡ଼ି ଚୁରାଟା। ବଡ଼ି ଚୁରାର ମହତ୍ତ୍ୱ କିଛି ଅଲଗା। ଶେଷରେ ଆସିଗଲା ଆଉ ଟିକେ ଶାଗ ମୁଗଟା, ଶାଗ ମୁଗ ମଧ୍ୟ ଆସୁଛି ଏଥିରେ। ପୁରା ପଖାଳ ଭାତର ଯେଉଁ ସାଇଡ଼୍ ଆଇଟମ୍ ମିଳିଲା, ସେଇଟା ଦିଆହେଲା। ମାନେ ପୁରା ଥାଳିରେ ଭରି ହେଇଗଲା। ତାପରେ ଆସିଲା, ତାପରେ ଆଚାରଟା ଦିଆହେଉଛି। ତ ଦେଖିପାରୁଥିବେ, ଇଏ ପଖାଳ ଭାତର ସାଇଡ଼୍ ଆଇଟମ୍। ତାଙ୍କର ଆହୁରି ଅଧିକ ଆଇଟମ୍ ହୁଏ, ଯେମିତିକି କଖାରୁ ଫୁଲ ଭଜା, ଭେଣ୍ଡି ମସଲା, ଏସବୁ, ଭେଣ୍ଡି ବେସର ଏଗୁଡ଼ା ହୁଏ। ବଟ୍ ସିଏ
କଲରା ଗୋଟା ଭଜା, ଆଳୁ, ପୋଟଳ ଚିପ୍ସ, ପାମ୍ପଡ଼।
ଚିପ୍ସ ଏଗୁଡ଼ା ସବୁ କରନ୍ତି। ବଟ୍ ତାଙ୍କର ମେନୁ ଚେଞ୍ଜ ହୁଏ। ତ ତାଙ୍କର ପ୍ରତିଦିନ ମେନୁ ଚେଞ୍ଜ ହୁଏ। ତ ଏଭଳିଆ ଦେଖିପାରୁଥିବେ, ଯାହାକି ପଖାଳ କଂସାରେ ଏସବୁ ସାଇଡ଼୍ ଆଇଟମ୍ ଆସିଲା। ପୁରା ପେଟ ଭରିକିରି ଆପଣ ଖାଇପାରିବେ। ଏଭଳିଆ ସାଇଡ଼୍ ଆଇଟମ୍, 8 ପ୍ରକାର ଆଇଟମ୍। ତାଙ୍କର ପ୍ରତିଦିନ ମେନୁ ଚେଞ୍ଜ ହୁଏ ସାଇଡ଼୍ ଆଇଟମ୍ ଗୁଡ଼ାକ। ତ ପଖାଳ ଭାତଟା ଛୁଙ୍କ ଦିଆ ହେଇକିରି ଯେଉଁ ହେଇଛି ନା, ଦେଖନ୍ତୁ। ଓ, ପୁଣି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ତ ଖାଇହେବନି। ପିଆଜ ଦିଆହେଇଛି, ଛୁଙ୍କ ଦିଆ ହେଇକିରି ହେଇଛି। ବର୍ତ୍ତମାନ ପଖାଳ ଭାତରେ ଟିକେ ଲୁଣ ପଡ଼ିବ, ମାନେ ଲୁଣ ପଡ଼ିନି, ଲୁଣ ପଡ଼ିବ। ଯେତିକି ଭାତ ଦେଇଛନ୍ତି ସଫିସିଏଣ୍ଟ ହେଇଯିବ ଆମ ପାଇଁ। କହିବାକୁ ଗଲେ ଭାତର ଟେଷ୍ଟ କେମିତି ପଖାଳ ଭାତ।
ସାଧାରେ କଣ ହବ କହିଛେ?
ମାନେ ଶାନ୍ତି, ପଖାଳ ଭାତର ଟେଷ୍ଟ ଜଣା ପଡ଼ିଗଲା।
ଗୋଟେ ସିପ୍ରେ ହିଁ ପୁରା ଫିଲ୍ ଆସିଗଲା। ଆଳୁ ଡାଲି ଓଡ଼ିଆ ମାନଙ୍କର ଖାଇବା ଯେଉଁ।
ଖରାଦିନ ପଖାଳ ଭାତ ବଢ଼ିଆ। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ବଡ଼ି ଚୁରା ବି ଅଛି।
ବଡ଼ି ଚୁରା ମଧ୍ୟ। ବଡ଼ି ଚୁରାରେ କ'ଣ କରିଛନ୍ତି, ଲଙ୍କା, ରସୁଣ ସବୁ।
ହେଇକିରି ଚାଲିଛି।
ଟେଷ୍ଟ।
ବଡ଼ି ଚୁରାଟା ପାଟି ପୁରା ବାନ୍ଧି ଦେଉଛି, ଯେଉଁଭଳିଆ ରାଗ ହେଇକିରି।
ଚୋବେଇଲା ବେଳେ ରାଗ ଫିଲ୍ ଆସୁନି, ମାନେ ଜଷ୍ଟ ଟିକେ ଚୋବେଇ ସାରିଲା ପରେ ଆସୁଛି।
ଶୁଖିଲା ପରେ ଜଣାପଡ଼େ। ତା ସହିତ ଇଏ ପଳେଇ ଆଇଲା ଶାଗ ମୁଗ। ଅସମ ହେଇଛି, ଟିକେ ବଡ଼ି ପଡ଼ିକିରି ଶାଗ ମୁଗଟା ଭଲ ହେଇଛି। ଆଉ ପଣସ ଆଳୁ କଷା ଦେଖିପାରୁଥିବେ। ତୋରାଣିଟା ଟିକେ ପିଇବା। ମାନେ ବଡ଼ି ପଡ଼ିକିରି ପଖାଳର ମହତ୍ଵ ହିଁ କିଛି ଅଲଗା। ସିଏ ଆମକୁ ଆଉ ଟିକେ ଏଭଳିଆ କୋବି ଭଜା ଦେଲେ।
ଖାଲି ପାଣିରେ ଖାଲି ପାଣିରେ ପଖାଳ ଆଉ ଛୁଙ୍କ ମରା ପଖାଳ ମାନେ ହେଭେନ୍।
ଭଜାଟା ସାଲାଡ଼ଟା ହେଉଛି ମୁଖ୍ୟ। ଗାଜରଟା, ପିଆଜ, କାକୁଡ଼ି ଏସବୁ ପକେଇକି ବଢ଼ିଆ ହେଇଛି। ଚନ୍ଦ୍ରଶେଖରପୁର ପଟିଆ ଏଭଳିଆ ଏରିଆ ଗୋଟେ ହାଇ ଏଣ୍ଡ ଏରିଆ ଭୁବନେଶ୍ୱର।
ଏଇଟା ପୁଣି ଟପ୍ ଡେଷ୍ଟିନେସନ୍, ପୁରା ମେଜର ଜାଗା।
ଟପ୍। ଏ ଭିତରେ ଖାଇବା ମାନେ ଜାଣିଥିବ କୋଉ ଭଳିଆ ପ୍ରାଇସ୍। ତା ଭିତରେ ଆପଣ ପଖାଳ 60 ଟଙ୍କା।
ଖାଲି ପଖାଳ ଶୁଣିଲେ ବି ଲାଗିବ ହଁ ପଖାଳ 60 ଟଙ୍କା ଚଳିବ, କିନ୍ତୁ ଏତିକି ଆଇଟମ୍ ଦେଖିଲା ପରେ କି ବିଲିଭ୍ ବି କରିବେନି ଯେ ନାଇଁ ପଖାଳ 60 ଟଙ୍କା।
ତୋରାଣି ପିଇକି ପେଟ ଭରିଗଲା। ସବୁଠୁ ବଢ଼ିଆ ଲାଗିଲା ପଖାଳ ହାତକୁ ବଡ଼ି ଚୁରା।
ଗାଁରେ ମନେ ଅଛି ମୁଁ ଖାଏ ଆଳୁଚୁରା, ବଡ଼ିଚୁରା, ପଖାଳ।
ତାଙ୍କର ବଡ଼ି ଚୁରାଟା କ'ଣ ହେଇଛି, କଞ୍ଚା ଲଙ୍କା, ରସୁଣ, ପିଆଜ, ସେ ଧନିଆ ପତ୍ର ପଡ଼ିକିରି ମାନେ ବହୁତ କ୍ରସ୍ କରି, ମାନେ ପୁରା ଗୁଣ୍ଡ କରିନାହାନ୍ତି, ଛୋଟ ଛୋଟ ଖଣ୍ଡ ଅଛି।
ବେଶୀ ଗୁଣ୍ଡ କଲେ ବି ବଡ଼ିଚୁରାରେ ଏତେ ଟେଷ୍ଟ ଟିକେ ଚୋବେଇ ଖାଇବାକୁ ମଜା ଲାଗେ।
ଟେଷ୍ଟ ଲାଗିବନି। ଚୋବେଇ କାମ ମାନେ ପାକୁଳି ଖାଇବାଟା ବଢ଼ିଆ, ମାନେ ରାଗ ଲାଗୁଛି ପଖାଳ ଭାତକୁ ଟିକେ ଖଟା ପାଣି ବି ରାଗଟା ବଢ଼ିଆ।
ଆପଣମାନେ ଯିବେ ବଡ଼ ବଡ଼ ହୋଟେଲ, ଯଦି ବି ବଡ଼ିଚୁରା ଏଠି ମାଗିବେ, ସେ ପୁରା ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଥିବେ, ପୁରା ଏମିତି ଲୁଣ ଟାଇପ୍ର, ସେଇଟା ଏତେ ଫିଲ୍ ଆସେନି ଖାଇବାରେ।
ବଡ଼ିଟା ଟିକେ ଖଣ୍ଡ ଖଣ୍ଡ ରହିଲେ ଖାଇବାକୁ ମଜା ଲାଗେ।
ବଡ଼ିଟା ଆକ୍ଚୁଆଲି ବଡ଼ ନା, ତାକୁ ଖଣ୍ଡ ଖଣ୍ଡ କାମୁଡ଼ି ଖାଇବା କଥା। ପୁରା ଗୁଣ୍ଡ କରିଦେବେ, ଚିନି ଭଳିଆ ମିଶିଯିବ, ସେ ଆସେନି ଭାଇ, ମାନେ ଫିଲ୍ ଏଇଟା ଯୋଉ ଭଳିଆ ଫିଲ୍ ଆସେ ସେମିତି ତ ଆସେନି।
ପଖାଳ ଖାଇବାର ମଜା ଖରାକୁ ବହୁତ ବଢ଼ିଆ। ସାଇଡ଼୍ ଆଇଟମ୍ ସହିତ ପଖାଳ ପୁରା ପେଟ ଭରିଯିବ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି, ଇଏ ହେଉଛି ତାନିସ୍କ ସୋରୁମ୍, ଯାହାକି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଅଛି। ତାର ଫ୍ରଣ୍ଟରେ ଅଛି ଖିମଜି। ଖିମଜିର ଜଷ୍ଟ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଖାଣ୍ଟି ଓଡ଼ିଆ ଢାବା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼। ତ ଭାଇ ଓ ଭଉଣୀମାନେ, ଗୋଟେ ବଢ଼ିଆ ପଖାଳ କଂସାଟେ ଖିଆ ହେଲା। ସେ ଯେତିକି ପଖାଳ ଦେଉଛନ୍ତି ନା, ବିଶ୍ୱାସ କରିବେନି, ଆପଣଙ୍କ ପେଟ ଭରିଯିବ।
ଖରାରେ ବଢ଼ିଆ ପୁରା ଶାନ୍ତି ପୁରା।
60 ଟଙ୍କାରେ ପଖାଳ ଭାତ ସେ ପେଟରେ ପେଟେ ଖାଇବେ। 8 ପ୍ରକାର 9 ପ୍ରକାର ଆଇଟମ୍ ଦେଉଛନ୍ତି। ମୁଖ୍ୟ ହେଉଛି ତାଙ୍କର ପ୍ରତିଦିନ ସେ ଯେଉଁ ସାଇଡ଼୍ ଆଇଟମ୍ର ତାଙ୍କ ମେନୁ ଚେଞ୍ଜ ହୁଏ।
ମେନୁ ଚେଞ୍ଜ ହେଉଛି, ହଁ।
ଆଉ ଆପଣ ଆସନ୍ତୁ, 60 ଟଙ୍କାରେ ଏତିକି ଗ୍ୟାରେଣ୍ଟି କହିପାରିବୁ ଆମେ, ଯେତିକି ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ପେଟ ଭରିଗଲା ଖାଇବାଟା। ମାନେ ଆପଣ ଭୁବନେଶ୍ୱର ଭିତରେ ଏମିତି କୌଣସି ଜାଗା ନାହିଁ ଆପଣଙ୍କୁ ପଖାଳ ଭାତ ମିଳିବ, କିନ୍ତୁ ଇଏ ଟିକେ ହଟକେ। ଜାନକୀ ଦିଦିଙ୍କର ଟିକେ ଷ୍ଟୋରି ଅଲଗା। ଗୋଟେ ଝିଅ ହେଇକିରି ମାନେ ଭୁବନେଶ୍ୱର ରାଜଧାନୀ ଭିତରେ ଆସିବା, ପୁଣି ସେଭଳି ଆଡ଼ଭାନ୍ସ ଝିଅ ଆସିକିରି ଗୋଟେ ଛୋଟ ଷ୍ଟ୍ରିଟ୍ ଫୁଡ଼୍ କର୍ଣ୍ଣରରେ, ଗୋଟେ ଭେଣ୍ଡିଂ ଜୋନ୍ରେ ପଖାଳ ଭାତ ଦେବା, ହୋଟେଲ କରିବା ଗୋଟେ କାଠିକର ପାଠ।
ନିଜେ ପୁଣି ଇଏ ବି କରୁଛନ୍ତି, ନିଜେ ବି ସର୍ଭ କରୁଛନ୍ତି।
ଗୋଟେ ପୁଅ କରିବା ଅଲଗା, କିନ୍ତୁ ଗୋଟେ ଝିଅ କରୁଛି ମାନେ ବହୁତ କାଠିକର ପାଠ। ଆଜିକା ସମାଜରେ ଗୋଟେ ଝିଅର ମହତ୍ଵ କହିଲେ ଯେଉଁମାନଙ୍କ ଘରେ ଗୋଟେ ଝିଅ ଅଛି, ଭଉଣୀଟେ ଅଛି, ମାଆଟିଏ ଅଛି, ସେମାନେ ଜାଣିପାରିବେ ସେମାନେ କେତେ କଷ୍ଟ କରୁଛନ୍ତି ଘର ସମ୍ଭାଳିବା ପାଇଁ। ତ ଗୋଟେ ଝିଅ, ଗୋଟେ ନାରୀ ଭେଣ୍ଡିଂ ଜୋନ୍ରେ ଷ୍ଟ୍ରିଟ୍ ଫୁଡ଼୍ କରିବା, ପୁଣି ଲୋକଙ୍କୁ ଏତେ ଶସ୍ତାରେ ଖାଦ୍ୟ ଦେବା, ସିଏ ଯିଏ ଜାଣିଛି ହୋଟେଲ ସିଏ କରିଛି। ବଟ୍ ଆମେ ଏତିକି କହିବୁ, ଆମକୁ ଏଜ୍ ପର୍ ଏଜ୍ ଖାଇବା ଟେଷ୍ଟ ଆଉ ବହୁତ ଭଲ ଲାଗିଲା ନା କ'ଣ?
ଖାଇବା ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ଆମ ପେଟ ଫୁଲ୍ ହେଇଗଲା ସେ ଯେତିକି ଦେଲେ କଂସାରେ, ମାନେ ପଖାଳଟା ମନ ଛୁଇଁଗଲା, ମନ ଛୁଇଁଗଲା, ପୁରା ଆତ୍ମତୃପ୍ତି ଖାଇବା।
ସଫିସିଏଣ୍ଟ, ସଫିସିଏଣ୍ଟ।
ଆସନ୍ତୁ, ଏଭଳିଆ ଜାଗାରେ ପଖାଳ ଖାଆନ୍ତୁ, ଏଭଳିଆ ନାରୀକୁ ହେଲ୍ପ କରନ୍ତୁ, ସମାଜରେ ଏମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ।
ସେ ବି ବହୁତ କଷ୍ଟ, ମାନେ ଖରା କୋଉ ରେଟ୍ରେ ହେଉଛି, ସେ ପୁଣି ସେଇଥିରେ ସବୁ ସର୍ଭ କରୁଛନ୍ତି, ମାନେ ନିଜେ କରୁଛନ୍ତି।
ସେ ଖରା, ସେ ପୁଣି ସର୍ଭ କରୁଛନ୍ତି ନିଜେ ନିଜେ ସିଏ ଗୋଟେ ଫ୍ୟାମିଲି ହିସାବରେ କାମ କରୁଛନ୍ତି। ଗୋଟେ ତାଙ୍କ ଷ୍ଟାଫକୁ ନେଇକିରି ଯେଉଁ କାମ କରିବାଟା ଗୋଟେ ଝିଅ ଗୋଟେ ସମାଜରେ ଉଦାହରଣ। ଏଭଳିଆ ଝିଅଙ୍କୁ ସେଲ୍ୟୁଟ୍।
ଗୋଟେ ଲିଡରସିପ୍ ନେଇକି ଗୋଟେ ମାନେ ଏତିକି।
ସେ କରୁଛନ୍ତି, ସେ ଯେତିକି ମାନେ ଆମକୁ କହିବାକୁ ଗଲେ ଭାଇ ଆମ ଭଉଣୀ କଥା ମନେ ପଡ଼ିଗଲା, କହିବାକୁ ଗଲେ ଆମ ଫ୍ୟାମିଲି କଥା।
ହଁ,
ବଟ୍ ସେ ଯେତିକି ଘରୋଇ ଖାଦ୍ୟ ଦେଉଛନ୍ତି ନା, ପେଟ ଭରିଗଲା, ଆତ୍ମତୃପ୍ତି ଖାଇବା, ଆତ୍ମା ଶାନ୍ତି। ଆସନ୍ତୁ, ଏଭଳିଆ ଜାଗାରେ ଖାଆନ୍ତୁ, ଏମାନଙ୍କୁ ସାହାଯ୍ୟ କରନ୍ତୁ, ସମାଜରେ ଏମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗିଲା ସୋ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ।
ଏ ଜାଗାକୁ ଆହୁରି ଆଗକୁ ବଢ଼ିବାକୁ ଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you, Jay Jagannath.